ନମସ୍କାର। ଆଜିର ଏହି ଭିଡ଼ିଓ, ଗୋପାଳ ବାବୁ କିଛି ଭୁଲ କରିନାହାନ୍ତି। ଓଡ଼ିଶାର ଅହଙ୍କାରୀ ଗର୍ବୀ ନେତା, ମନ୍ତ୍ରୀ, ଅଫିସର ଯେଉଁମାନଙ୍କ ହାତରେ କି ଆମ ଶାସନ ପରିଚାଳିତ ହେଉଛି, ସେମାନଙ୍କର ସେଇ ଅହଙ୍କାର ଗର୍ବକୁ ଆସନ୍ତୁ ଆମେ ସମସ୍ତେ ମିଶି ତୀର ମାରିବା। ତେବେ ଆଜିର ଏହି ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଆପଣ ଜଣେ ପରାତ୍ମାଙ୍କ ଉଦ୍ଦେଶ୍ୟରେ କିଛି କରିବା ପାଇଁ ଚାହୁଁଥିବା ମଣିଷ, ତେବେ ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ତେବେ ଗୋପାଳ ବାବୁ କିମ୍ବା ନବକିଶୋର ଦାସ ନବବାବୁ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଆମେ ସମର୍ଥକ ନୁହନ୍ତି କାହାରି। ଆମେ ଗୋପାଳ ବାବୁଙ୍କର ହେଉ କି ନବବାବୁଙ୍କର, କାହାରି ଆମେ ବିପକ୍ଷରେ କିମ୍ବା ସପକ୍ଷରେ ଏ ଭିଡ଼ିଓ ନୁହଁ, କିମ୍ବା ଆମେ ତାଙ୍କର କୌଣସି ସମ୍ପର୍କୀୟ ନୁହନ୍ତି କାହାରି। ତେବେ ସେଇ ଘଟଣାକୁ ନେଇ ଆମର ଶାସନ ପଦ୍ଧତିକୁ, ଶାସନ ବ୍ୟବସ୍ଥାକୁ କିଛି ସୁଧାରିବା ପାଇଁ ଆମର ଏଇ ସଂଗଠନର ଆଜିର ଏଇ ଭିଡ଼ିଓ। ତେବେ ଯାହା ବି କୁହାହେଉଛି, not you but to all. ଏ ସଂଗଠନର ଏ କାର୍ଯ୍ୟକ୍ରମ ନବବାବୁଙ୍କ ସପକ୍ଷରେ କିମ୍ବା ଗୋପାଳ ଦାସଙ୍କ ସପକ୍ଷରେ ବା ବିପକ୍ଷରେ ନୁହଁ। ଉଭୟ ପରିବାର ବର୍ତ୍ତମାନ ଦୁଃଖିତ, ତ ଉଭୟ ପରିବାର ପାଇଁ ଆମେ ମର୍ମାହତ ଏଇ ଅଘଟଣ ପାଇଁ। ତେବେ ଏଇ ଅଘଟଣରୁ ଆମର ନେତା, ମନ୍ତ୍ରୀ, ଅଫିସର କ'ଣ ଶିକ୍ଷା ପାଇଲେ, କ'ଣ ଏଥିରୁ ସେମାନେ କ'ଣ ଶିଖିବା ଉଚିତ, ତାହାରି ଉପରେ ଆଜିର ଏ ଭିଡ଼ିଓ। ତେବେ ଆଜି ମୁଁ କହିବି, ଯେଉଁ ଅହଙ୍କାରୀ ଗର୍ବୀ ନେତା, ମନ୍ତ୍ରୀ, ଅଫିସରମାନେ ଶାସନ ଗାଦିରେ ବସିଛନ୍ତି, ବର୍ତ୍ତମାନ ଯେଉଁ ଶାସନ କଳକୁ ପରିଚାଳିତ କରୁଛନ୍ତି, ସେମାନେ ଛୋଟବେଳେ ତାଙ୍କ ମା ବାପା ବା ଗୁରୁ ଗୁରୁଜନମାନେ ଯେଉଁ ଶିକ୍ଷା ଦେଇଥିଲେ, ଗୋଟିଏ ପିମ୍ପୁଡ଼ି ପ୍ରତି ଯଦି କିଛି ଅନ୍ୟାୟ ହୁଏ, କେହି ଗୋଟିଏ ହାତୀ ଯଦି ଗୋଟିଏ ପିମ୍ପୁଡ଼ି ପ୍ରତି କିଛି ଅନ୍ୟାୟ କରେ, ସେଇ ପିମ୍ପୁଡ଼ି ପ୍ରତିଶୋଧ ନେଇପାରେ ସେଇ ହାତୀ ପାଖରୁ ମଧ୍ୟ। ତେଣୁ ନିଶ୍ଚିତ କହୁଛି, ନବବାବୁ ଗୋପାଳ ବାବୁଙ୍କ ପରିବାର ଉପରେ ବା ନିଜ ଉପରେ କିମ୍ବା ନିଜର ଅତି ସମ୍ପର୍କୀୟ ଲୋକ ପ୍ରତି ନିଶ୍ଚିତ ଭାବରେ କିଛି ଅନ୍ୟାୟ, ଅନୀତି, ଅତ୍ୟାଚାର କରିଛନ୍ତି। ସେ ନ କରିଥାଇପାରନ୍ତି କି କରିଛନ୍ତି କି ନ କରି ମଧ୍ୟ ଥାନ୍ତୁ, କିନ୍ତୁ ମୁଁ କହିବି ତାଙ୍କ ଦଳର, ତାଙ୍କ ଗୋଷ୍ଠୀର କେହି ଲୋକ, ତାଙ୍କ ଗୋଷ୍ଠୀ ଦ୍ୱାରା ସେ ନିଶ୍ଚିନ୍ତ ଗୋଷ୍ଠୀର ଲୋକଙ୍କ ଦ୍ୱାରା ତାଙ୍କର ନବବାବୁଙ୍କର ଜାଣିବାରେ ହେଉ ଅଜାଣତରେ ହେଉ, ସେଇ ଗୋଷ୍ଠୀର ଲୋକ ନିଶ୍ଚିନ୍ତ ଭାବରେ ତାଙ୍କର ପରିବାର ଉପରେ କିମ୍ବା ତାଙ୍କ ଉପରେ କିଛି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯାହାଫଳରେ କି ସେ ପ୍ରତିଶୋଧ ପରାୟଣ ହୋଇ ଏପରି ଅଘଟଣ ଘଟେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଆମେ ଦେଖିବାକୁ ପାଉଛୁ, ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, ତାହା କେବଳ ଗୋପାଳ ବାବୁଙ୍କ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏବଂ ନିଜ ଶାସନ କଳକୁ ବଦନାମ ନ କରିବା ଉଦ୍ଦେଶ୍ୟରେ ସେମାନେ ଅପଚେଷ୍ଟା କରୁଛନ୍ତି। ଏହା ହିଁ ସେମାନେ କରୁଛନ୍ତି। କିନ୍ତୁ ମୁଁ କହିବି, ଏଇଥିରୁ ସେମାନେ ଶିକ୍ଷା ପାଇବା ଦରକାର ଯେ ଆମର କେଉଁ ଭୁଲ ରହୁଛି। ଆମେ ଅର୍ଥ ବଳ, ବାହୁବଳ ଲଗେଇ ଯେଉଁ ସରକାର ଯେଉଁ ମାନେ ଅନ୍ୟାୟ ଉପାୟରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଶାସନ କଳକୁ ଜୋର ଜବରଦସ୍ତ ନିଜ ହାତ ମୁଠାରେ ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି, ତାର ପରିଣାମ ଏହା। ନିଆଁକୁ ନିଜ ଅଣ୍ଟିରେ ରଖିବା ଯାହା, ଆଇନ ସହିତ ଖେଳ ଖେଳିବା ସେୟା। Law is equal for all. ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ନବବାବୁଙ୍କ ତ ମର୍ଡ଼ର କେସ୍ରେ ଯେତେ ତତ୍ପରତାର ସରକାର ଅବଲମ୍ବନ କରୁଛନ୍ତି, ଇଲେକ୍ସନ୍ ସମୟରେ ଯେଉଁ ସାଧାରଣ ଲୋକମାନେ, ଅନେକ ଲୋକ, ନିରୀହ ସାଧାରଣ ଲୋକ ବଳି ପଡ଼ୁଛନ୍ତି, ସେଥିପ୍ରତି ତ ସରକାର କାହିଁ ଏତେ ତତ୍ପର ନୁହନ୍ତି? କାହିଁକି ଏତେ ତତ୍ପର ନୁହନ୍ତି? ସେତେବେଳେ ଯେଉଁ ସାଧାରଣ ଲୋକ ଜଣେ ନିର୍ବାଚନ ସମୟରେ ଯେଉଁ ମରିଯାଉଛନ୍ତି, ଯେଉଁ ମର୍ଡ଼ର, ମାରପିଟ, ହାଣକାଟ, ଗୋଷ୍ଠୀ କନ୍ଦଳ ସୃଷ୍ଟି କରି ଯେଉଁ ଲୋକମାନଙ୍କର ଜୀବନ ଚାଲିଯାଉଛି, ସେଥିରେ ଆଇନ ସହିତ ଖେଳ ଖେଳି ସେମାନେ କଥାକୁ ଲୁଚେଇ ଦେଉଛନ୍ତି, ଅଣ୍ଟିରେ ନିଆଁକୁ ରଖି ଦେଉଛନ୍ତି। କିମ୍ବା ଇଲେକ୍ସନ୍ ସମୟରେ ଟିକେଟ୍ ପାଇବା ପାଇଁ ବିଭିନ୍ନ ଦଳରୁ ସେମାନେ ଯେଉଁ କମ୍ପିଟିସନ୍ କରି ଅନେକ ହତ୍ୟାକାଣ୍ଡ ଘଟଉଛନ୍ତି। ଅବଶ୍ୟ ଏଠି ନେତା ମନ୍ତ୍ରୀମାନେ ଭିଲିଆନ ରୂପରେ ରହୁଛନ୍ତି। ସେମାନେ ଦୂର ଅନେକ ଲୋକକୁ ଲଗେଇ, ଗୁଣ୍ଡାକୁ ଲଗେଇ ଲୋକମାନଙ୍କୁ ମର୍ଡ଼ର କରୁଛନ୍ତି। ଅନେକ ଲୋକ ଏଥିରେ ପ୍ରତିହତ, ଏଇଟା ସମସ୍ତେ ଜାଣିଛନ୍ତି। ସେଇଭଳି ଲୋକ ଜାଣି ମଧ୍ୟ ଯେଉଁ ଜଣେ ଅନ୍ୟାୟ କରୁଛି, ଗୁଣ୍ଡାରାଜ କରୁଛି, ସେ ଲୋକ ଯାହା ବି କରୁ, ଅନ୍ୟାୟ ଉପାୟରେ ହେଉ କିମ୍ବା ଠିକ୍ ରାସ୍ତାରେ ହେଉ, ଯିଏ କୌଣସି ରାସ୍ତାରେ ଆସୁ, ସିଏ ତାକୁ ସମର୍ଥନ କରିବା, କୌଣସି ଗୋଟେ ରାଜନୈତିକ ଦଳ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକକୁ ଅନ୍ୟାୟ ଉପାୟରେ ଲୋକଙ୍କୁ ହାତ ମୁଠାରେ ରଖିବା ବା ଶାସନ କଳକୁ ହାତେଇବା ଲୋକକୁ ଯେକୌଣସି ରାଜନୈତିକ ଦଳ ସମର୍ଥନ ଦେବା, ତାକୁ ସମର୍ଥନ ତ ଦେଉଛନ୍ତି, ଜାଣିଛନ୍ତି ଏ ଲୋକଟା ଠିକ୍ ନୁହଁ, ଇଏ ଗୁଣ୍ଡାରାଜ କରୁଛି, ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛି, ଇଏ ୟା ନାଁରେ ଅନେକ କିଛି କାରନାମା ରହୁଛି। ୟା ଅଞ୍ଚଳରେ ହେଉଥିବା, ଯେକୌଣସି ଅଞ୍ଚଳରେ ହେଉଥିବା ଯେକୌଣସି ଇଲେକ୍ସନ୍ ସମୟରେ ଯେକୌଣସି କାଣ୍ଡ ଘଟୁଛି, ସେଥିପାଇଁ ସେ ଅଞ୍ଚଳର ପ୍ରତିନିଧି ବା ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେ ନିଶ୍ଚିନ୍ତ ଭାବେ ସେ କାଣ୍ଡ ପାଇଁ ସିଏ ତାଙ୍କର ହାତ ଥାଉ ନଥାଉ, କିନ୍ତୁ ସେଥିପାଇଁ ସିଏ ହିଁ ଦାୟୀ। ତେଣୁ ଯେଉଁ ଅଞ୍ଚଳରେ ଏଇଭଳି କାଣ୍ଡ ସବୁ ଘଟୁଛି, ସେ ଅଞ୍ଚଳର ପ୍ରତିନିଧିମାନଙ୍କୁ ପ୍ରତିନିଧିତ୍ୱ କରି ଯେଉଁମାନେ ଜିତିକିନା ଆସୁଛନ୍ତି, ଯେଉଁ ଦଳର ଲୋକମାନେ, ସେମାନଙ୍କୁ ବିଭିନ୍ନ ପଦପଦବୀରେ ବସେଇବାଟା ଏଇଭଳି ଅଘଟଣ ଘଟିବାର ମୁଖ୍ୟ କାରଣ। ସେମାନେ ଜାଣି ରଖିବା ଦରକାର, ଭାରତ ଏକ ଧର୍ମ ରାଷ୍ଟ୍ର। ଏଇ ପ୍ରତ୍ୟେକ ରାଜନୈତିକ ଦଳ ଶାସକ ଦଳ ହେଇଥାନ୍ତୁ ନା କାହିଁକି, ଶହେ ଶହେରେ ସେମାନେ ଜିତିଛନ୍ତି। କୁଶାସନକୁ ସେମାନେ ଆଶ୍ରୟ ଦେଉଛନ୍ତି। କୁରୁବଂଶ 100 ଭାଇ, ତାଙ୍କ ହାତରେ ଶାସନ କଳ ଥିଲା, କିନ୍ତୁ ପଞ୍ଚୁ ପାଣ୍ଡବ କୃଷ୍ଣ ସୁଦର୍ଶନ ଚକ୍ର ବଳରେ ମହାଭାରତ ରଚନା କରି ସେଇ କୁରୁବଂଶକୁ 100 ଭାଇଙ୍କୁ ବଦ୍ଧ କରିଥିଲେ। ଭାରତର ସଂସ୍କୃତି ପରମ୍ପରା ଐତିହ୍ୟ କହୁଛି, ମଣିଷ ମାରିବା ପାପ ନୁହଁ। ଅନ୍ୟାୟ ଅତ୍ୟାଚାରୀ ଦୁରାଚାରୀଙ୍କୁ ବଦ୍ଧ କରୁଥିବା ଲୋକଙ୍କୁ ଈଶ୍ୱର ବୋଲି ଆମ ସଂସ୍କୃତି ପରମ୍ପରା ଐତିହ୍ୟ ପୂଜା କରି ଆସୁଛି। ଶ୍ରୀରାମଚନ୍ଦ୍ର ରାବଣ ଭଳି ଜଣେ ମହାନ ରାଜାକୁ, ଶକ୍ତିଶାଳୀ ରାଜାକୁ ପରାସ୍ତ କରିଥିଲେ, ବଦ୍ଧ କରିଥିଲେ। ଅନେକ, କେବଳ ରାବଣକୁ ନୁହଁ, ଅନେକ ବାଳି ସୁଗ୍ରୀବ ଲଢ଼େଇ କରି ସେଠି ମଧ୍ୟ ହତ୍ୟା କରିଛନ୍ତି, ଅନେକ ହତ୍ୟା କରିଛନ୍ତି, ଅନେକ ଅସୁରୁଣୀମାନଙ୍କୁ ସେ ବଦ୍ଧ କରିଛନ୍ତି। ସେ ଜଣେ ମର୍ଡ଼ରର, କିନ୍ତୁ ଆଜି ଆମେ ତାକୁ ଭଗବାନ ବୋଲି ପୂଜା କରୁଛୁ। କୃଷ୍ଣଚନ୍ଦ୍ର, କୃଷ୍ଣ ମହାଭାରତ ରଚନା କରିଥିଲେ, ସୁଦର୍ଶନ ଚକ୍ର ବଳରେ ଅନେକ ମହାଭାରତର ହଜାର ହଜାର ଯୋଦ୍ଧାଙ୍କୁ ସେ ପରାସ୍ତ କରିଥିଲେ, ବେକ କାଟିଥିଲେ। ତାଙ୍କୁ ଆମେ ଭଗବାନ ବୋଲି ପାଳନ କରୁଛୁ। ତେଣୁ ଗୋପାଳ ବାବୁଙ୍କୁ ଆପଣମାନେ ହୁଏତ କହିପାରନ୍ତି ଅନ୍ୟ କିଛି, କିନ୍ତୁ ମୁଁ କହୁନି ଗୋପାଳ ବାବୁ ଆଜି ଜେଲରେ ଅଛନ୍ତି, ସେ ମୁକ୍ତ, ସେମାନେ ମୁକୁଳି ଯାଇଛନ୍ତି। ହୁଏତ ସେ 10 20 ବର୍ଷ 25 ବର୍ଷ ପରେ ନିଶ୍ଚିନ୍ତ ଦିନେ କି 50 ବର୍ଷ 100 ବର୍ଷ ପରେ ଦିନେ ମରିଯାଇଥାନ୍ତେ, ତାଙ୍କୁ କେହି ଜାଣିପାରିନଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଶାର କ'ଣ ସାରା ଭାରତରେ ସମସ୍ତଙ୍କ ହୃଦୟକୁ ସେ ଛୁଇଁ ପାରିଛନ୍ତି। ସେ ପିଣ୍ଡ ପ୍ରାଣ ତେଜ୍ୟା କରିଛନ୍ତି। ସେ କ'ଣ ଜାଣିନାହାନ୍ତି ମୋତେ, ମୁଁ ଜଣଙ୍କୁ ମର୍ଡ଼ର କଲେ ମୋତେ କ'ଣ ହେବ ଆଗକୁ? ସେ ଜଣେ କର୍ମଚାରୀ। ସେ ଯେଉଁ କହୁଛନ୍ତି ବିଭିନ୍ନ ମିଡ଼ିଆ ବାଲା, ଆମେ ଏଠି ଅନ୍ୟ କେହି ଲୋକ ତାକୁ ପଇସା ଦେଇ ମର୍ଡ଼ର କରିଛି, କୌଣସି ଶକ୍ତିଶାଳୀ ପାୱାର ତାକୁ କାମ କରୁଛି, ତାହା ସମ୍ପୂର୍ଣ୍ଣ ଭୁଲ। ଯଦି ସେୟା ହେଇଥାନ୍ତା, ସେ ପର କଥାରେ ପଡ଼ି ଏଇଭଳି କାଣ୍ଡ ଘଟେଇଥାନ୍ତେ, ସେ ନିଶ୍ଚିତ କହୁଛି ତାକୁ ସେ ବର୍ତ୍ତମାନ ପର କଥାରେ ପରିଚାଳିତ ହେଉଥିବା ମଣିଷ କେବେ ହେଲେ ଏତେ ଧୈର୍ଯ୍ୟବାନ ହେଇପାରିବେ ନାହିଁ। ସେ ନିଶ୍ଚିନ୍ତ ବିକଳ ହେଉଥାନ୍ତେ, ଧୈର୍ଯ୍ୟ ହରା ହୁଅନ୍ତେ, କାନ୍ଦନ୍ତେ, ଅନେକ କିଛି ତାଙ୍କର ଚେହେରାରୁ ଜଣାପଡ଼ନ୍ତା ଇଏ ପର କଥାରେ ପରିଚାଳିତ ହୋଇ ଏପରି କାଣ୍ଡ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ସ୍ଥିର, ନମ୍ର ଏବଂ ଧୈର୍ଯ୍ୟବାନ ଚେହେରା କହୁଛି ସେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏ ଅଘଟଣ ସେ କାହାରି କଥାରେ ପରିଚାଳିତ ହୋଇ କରିନାହାନ୍ତି। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଏପରି କାଣ୍ଡ ସେ ଘଟେଇଛନ୍ତି। ତେଣୁ ଏଇଥିରୁ ଶିକ୍ଷା ପାଇବା ଦରକାର। ଆମ ନେତା, ମନ୍ତ୍ରୀ, ଅଫିସର ଅହଙ୍କାର ଗର୍ବ ଭାବକୁ ତ୍ୟାଗ କରି ସୁଶାସକ ସୁପଦ୍ଧତିରେ ମୁଁ ସର୍ବସାଧାରଣକୁ ଜୟ କରିବା ଦରକାର। ଆମେ ଯେଉଁ ଅନ୍ୟାୟ ଉପାୟ ଅବଲମ୍ବନ କରୁଛୁ, ଗୋଷ୍ଠୀ କନ୍ଦଳ ସୃଷ୍ଟି କରୁଛୁ, ବିଭିନ୍ନ ଅର୍ଥ ବଳ, ବାହୁବଳ ଲଗେଇ ଆଇନ ସହିତ ଖେଳ ଖେଳିବା ବହୁତ ବଡ଼ ଭୁଲ କରୁଛନ୍ତି। Law is equal for all, ଆଇନ ସମସ୍ତଙ୍କ ପାଖରେ ସମାନ। କିନ୍ତୁ ଆପଣମାନେ ଯେଉଁ ଭାରତବର୍ଷର ଧର୍ମ ରାଷ୍ଟ୍ରର ଅଧର୍ମ ରାଜ କରୁଛନ୍ତି, କୁଶାସନକୁ ଆଶ୍ରୟ ଦେଉଛନ୍ତି, ତାର ଅଧପତନ ଏଇ ସାଧାରଣ ଲୋକଙ୍କ ଦ୍ୱାରା ଯୁଗେ ଯୁଗେ ରହିଆସିଛି, ହେଇ ଆସିଛି। ତ ଏଇ ଭାରତର ଶିକ୍ଷା ରହିଛି, ପିଣ୍ଡ ପ୍ରାଣ ତେଜ୍ୟା କରି, ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିବ ନିଷ୍ଠାରେ। ତାହାକୁ ହିଁ ସେଇ କର୍ମ କରୁଥିବା ମଣିଷ ଆଜି ଯୁଗେ ଯୁଗେ ଆମ ଭାରତରେ ପୂଜିତ। ଏହା ନୁହଁ ଅଧର୍ମମାନଙ୍କର ଶାସନର ସ୍ଥାନ, ଏହା ଧର୍ମର ଅନୁଷ୍ଠାନ। ଏଠି ଧର୍ମକୁ ସମ୍ମାନ ଦେବାର ସ୍ଥାନ। ଏଠି ଅଧର୍ମୀମାନଙ୍କର ଯୁଗେ ଯୁଗେ ପରାଜୟ ଏବଂ ଯିଏ ଅନ୍ୟାୟ ଅତ୍ୟାଚାର କରିବ, ଆଇନ ସହିତ ଖେଳି ସତକୁ ମିଛ କରିବାକୁ ଚେଷ୍ଟା କରିବ, ନିଶ୍ଚିନ୍ତ ଆହୁରି ଅନେକ ତାଙ୍କ ପ୍ରତି ଅଘଟଣ ଘଟିବ। ତେଣୁ it's zero am ditto, ଏଇଭଳି ଅଘଟଣ ଆମେ ଭବିଷ୍ୟତରେ ଚାହୁଁନାହିଁ। ତେଣୁ ସୁଶାସନ ଆମେ ଚାହୁଁ, କୁଶାସନ ନୁହଁ। ଆସନ୍ତୁ ତେଣୁ ଆମେ ସମସ୍ତେ ମିଶି ଆମ ଅଞ୍ଚଳରେ ହେଉଥିବା ଅନ୍ୟାୟୀ, ଅତ୍ୟାଚାରୀ, ଅହଙ୍କାରୀ କୁଶାସନକୁ ତୀର ମାରିବା, ବଦ୍ଧ କରିବା। It's zero, am zero, I don't want anything else, I only want world peace.